ନମସ୍କାର। ଆଜିର କାହାଣୀ ମାଟି ଖେଳଣା। ଏହା ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ କାହାଣୀ। ଗୋଟିଏ ଗାଁରେ ଏକ କୁମ୍ଭାର ରହୁଥିଲା। ସେ ମାଟି ହାଣ୍ଡି ଏବଂ ଖେଳଣା ତିଆରି କରି ସହରରେ ବିକ୍ରି କରି ପରିବାର ଭରଣ ପୋଷଣ କରୁଥିଲା। ଦିନେ ତାଙ୍କ ପତ୍ନୀ କହିଲେ ଯେ ବର୍ତ୍ତମାନ ମାଟି ଖେଳଣା ଏବଂ ବାସନ ତିଆରି ବନ୍ଦ କରିଦିଅ ଏବଂ ସହରକୁ ଯାଇ କିଛି କାମ କର, କାରଣ ଆମେ ଏହିସବୁ ଉପରେ ନିର୍ଭର କରି ଚଳିବା ବହୁତ କଷ୍ଟକର ହୋଇଗଲାଣି। ତେଣୁ ତୁମେ ସହରରେ ଯାଇ କାମ କଲେ ମାସ ଶେଷରେ ଘରକୁ ଟଙ୍କା ଆସିବ। ବର୍ତ୍ତମାନ କୁମ୍ଭାର ମଧ୍ୟ ଏହା ଉଚିତ ମନେ କଲା, କିନ୍ତୁ ସେ ମାଟି ଖେଳଣା ତିଆରି କରିବାକୁ ବହୁତ ଭଲ ପାଉଥିଲା। କିନ୍ତୁ ପରିସ୍ଥିତି ଦ୍ୱାରା ବାଧ୍ୟ ହୋଇ ସେ ସହରକୁ ଯାଇ କାମ କରିବା ଆରମ୍ଭ କଲା। ସେ କାମ କରିବାକୁ ଯାଉଥିଲା ସତ, କିନ୍ତୁ ତାଙ୍କର ମନ ଚକି ଉପରେ ଥିଲା ଏବଂ କେବଳ ଖେଳଣାରେ ରହୁଥିଲା। ଧୀରେ ଧୀରେ ସମୟ ଅତିବାହିତ ହେବାକୁ ଲାଗିଲା। ଦିନେ ସେ କାମ କରୁଥିବା ସହରର ମାଲିକଙ୍କ ଘରେ ତାଙ୍କ ପୁଅର ଜନ୍ମଦିନ ପାଳନ କରାଗଲା। ସମସ୍ତେ ମହଙ୍ଗା ଉପହାର ଆଣିଥିଲେ। କୁମ୍ଭାର ଭାବିଲା, କାହିଁକି ମୁଁ ମାଟିରୁ ଏକ ଖେଳଣା ତିଆରି କରି ପିଲାଙ୍କ ପାଇଁ ନେବା? ଯାହା ବି ହେଉ, ଆମ ଗରିବ ଲୋକମାନଙ୍କର ଉପହାର ଦେଖେ କିଏ? ଏହା ଭାବି ସେ ମାଟି ଖେଳଣା ଧରି ଯାଇଥିଲେ। ଯେତେବେଳେ ପାର୍ଟି ସମାପ୍ତ ହେଲା, ମାଲିକଙ୍କ ପୁଅ ଏବଂ ସେଠାରେ ଆସିଥିବା ସମସ୍ତ ପିଲା କୁମ୍ଭାର ଆଣିଥିବା ସେହି ଖେଳଣାକୁ ବହୁତ ପସନ୍ଦ କଲେ ଏବଂ ସମସ୍ତ ପିଲାମାନେ ସେହିଭଳି ଖେଳଣା ଚାହୁଁଛନ୍ତି ବୋଲି ଜିଦ୍ ଧରିବାକୁ ଲାଗିଲେ। ସମସ୍ତେ ପରସ୍ପରକୁ ପଚାରିବାକୁ ଲାଗିଲେ ଯେ ଏହି ଅଦ୍ଭୁତ ଉପହାର କିଏ ଆଣିଛନ୍ତି? ତାପରେ କେହି ଜଣେ କହିଲା, ତୁମର ଚାକର ଏହି ଉପହାର ଆଣିଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ପିଲାମାନଙ୍କର ଜିଦ୍ ଯୋଗୁଁ ମାଲିକ କୁମ୍ଭାରକୁ ଡାକି ପଚାରିଲେ, ତୁମେ ଏହି ଖେଳଣା କେଉଁଠୁ ଆଣିଥିଲ? ତୁମେ ଏତେ ଦାମ ଉପହାର କିପରି ଆଣିଲ? କୁମ୍ଭାର ଏସବୁ ଶୁଣିବା ପରେ ହସିବାକୁ ଲାଗିଲା ଏବଂ କହିଲା, ଦୁଃଖିତ ସାର୍, ଏହା ଏକ ମହଙ୍ଗା ଉପହାର ନୁହେଁ। ମୁଁ ଏହା ନିଜେ ତିଆରି କରିଛି। ମୁଁ ଏହିପରି ଖେଳଣା ତିଆରି କରି ଗାଁ ଗାଁରେ ବିକ୍ରି କରି ରୋଜଗାର କରୁଥିଲି। କିନ୍ତୁ ମୁଁ ଏହାକୁ ନିର୍ଭର କରି ଘର ଚଳାଇବା ବଡ଼ କଷ୍ଟକର ହୋଇଗଲା। ତେଣୁ ମୁଁ ତୁମ ପାଖକୁ କାମ କରିବାକୁ ଆସିଛି। ମାଲିକ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ ଅନ୍ୟ ପିଲାମାନଙ୍କ ପାଇଁ ମଧ୍ୟ ଆଉ ଅଧିକା ତିଆରି କରିପାରିବ କି? କୁମ୍ଭାର ଖୁସି ହୋଇ ହଁ ଗୁରୁ, ତିଆରି କରିପାରିବି କହିଲା ଏବଂ ସେ ସମସ୍ତଙ୍କ ପାଇଁ ଚମତ୍କାର ରଙ୍ଗୀନ ଖେଳଣା ତିଆରି କଲା। ଏହା ଦେଖି ମାଲିକ ଭାବିଲେ, ମୁଁ କାହିଁକି ଏହି ଖେଳଣା ଗୁଡ଼ିକର ବ୍ୟବସାୟ ଆରମ୍ଭ କରି ସହରରେ ବିକ୍ରି କରିବି ନାହିଁ? ଏହା ଭାବି ସେ କୁମ୍ଭାରକୁ ଖେଳଣା ତିଆରି କରିବା ପାଇଁ ନିୟୋଜିତ କଲେ ଏବଂ ପ୍ରତିବଦଳରେ ତାଙ୍କୁ ଏକ ଭଲ ଦରମା ଏବଂ ପ୍ରତି ମାସରେ ରହିବାକୁ ଘର ଦେଲେ। ଏସବୁ ପାଇବା ପରେ କୁମ୍ଭାର ଏବଂ ତାଙ୍କ ପରିବାର ମଧ୍ୟ ବହୁତ ଖୁସି ହେଲେ ଏବଂ କୁମ୍ଭାର ମଧ୍ୟ ତାଙ୍କ ପସନ୍ଦର କାମ ପାଇଲେ। ଏହି କାହାଣୀର ମୌଳିକ ଅର୍ଥ ହେଉଛି, ଯଦି ଜଣେ ବ୍ୟକ୍ତିର ଦକ୍ଷତା ଥାଏ, ତେବେ ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ନିଜ କୌଶଳ ଅବଲମ୍ବନ କରି ନିଜ ଜୀବନକୁ ଖୁସିରେ ବଞ୍ଚାଇ ପାରନ୍ତି ଏବଂ ପ୍ରସିଦ୍ଧ ହୋଇପାରନ୍ତି। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଏକ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଟିଏ କରନ୍ତୁ ଆଉ ସବସ୍କ୍ରାଇବ୍ ଟିଏ କରିବା ପାଇଁ ଭୁଲନ୍ତୁ ନାହିଁ। Thank you. Jay Jagannath.